ତ୍ରିଲୋଚନପୁର ସରକାରୀ ପ୍ରାଇମେରୀ ସ୍କୁଲରେ ଛୋଟ ଛୋଟ ପିଲାମାନେ ଶିଶୁ ଦିବସ ପାଳନ ନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଜିଲ୍ଲା ତା 14/11/2025 ଖଇରା ବ୍ଲକ ମହତିପୁର ଗ୍ରାମ ପଞ୍ଚାୟତ ତ୍ରିଲୋଚନପୁର ସରକାରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଛୋଟ ଛୋଟ ପିଲା ଓ ଅଭିଭାବକ ଆଜି ଶିଶୁ ଦିବସ ପାଳନ କରିବା ପରିବର୍ତ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ ସେ ବିଦ୍ୟାଳୟରେ 9ଟି ଶ୍ରେଣୀରେ ପଢ଼ୁଥିବା ଅନେକ ପିଲା ପଢ଼ୁଛନ୍ତି। ଶ୍ରେଣୀ ତୁଳନାରେ ଯଥେଷ୍ଟ ଶିକ୍ଷକ ଆବଶ୍ୟକ ଥିବାବେଳେ ସରକାର ବିଦ୍ୟାଳୟରେ ଶିକ୍ଷକ ବଦଳି ବାରମ୍ବାର କରିଚାଲିଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ 4 ଜଣ ଶିକ୍ଷକ ଥିବାବେଳେ ସେଥିରୁ କୁନଲତା ଦିଦିଙ୍କୁ ପୁନଶ୍ଚ ଅନ୍ୟତ୍ର ଡେପୁଟେସନ କରାଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ଜୟଦେବ ଘଡ଼େଇ କହନ୍ତି, ଏ ବିଦ୍ୟାଳୟରେ କୁନଲତା ଦିଦିଙ୍କ ଡେପୁଟେସନ କ୍ୟାନସେଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୋ ନାଁ ଜୟଦେବ ଘଡ଼େଇ, ଘର ତ୍ରିଲୋଚନପୁର। ମୁଁ ଏଇ ତ୍ରିଲୋଚନପୁର ସରକାରୀ ନୋଡାଲ ଉପରା ବିଦ୍ୟାଳୟର ଆନୁମାଲ ଚେୟାରମ୍ୟାନ୍ ଅଛି। ଶୁଣିବାକୁ ପାଇଲି ଯେ ଆମର ସମୁଦାୟ 4 ଜଣ ଷ୍ଟାଫ୍, ଆମର ଏଠି କ୍ଲାସ୍ ହେଉଛି 8 ଥିଲା, ତାପରେ ଶିଶୁ ବାଟିଆ ମିଶାଇଲା କ୍ଲାସ୍ ହେଲା 9। 9ଟା କ୍ଲାସ୍କୁ ଷ୍ଟାଫ୍ ସମୁଦାୟ ଆମର 4 ଜଣ, ଆଉ 7 ଜଣ ଷ୍ଟାଫ୍ ଥିଲେ। ରିସେଣ୍ଟ 3 ଜଣ ରିଟାୟାରମେଣ୍ଟ କରିଯାଇଛନ୍ତି। ଆମର ଭ୍ୟାକେଣ୍ଟ ପଡ଼ିଛି। କହି କହି ବି ଅଫିସ୍ ଯାଇ ଯାଇ ଜଣେ ଷ୍ଟାଫ୍ ଦେଲେ ନାହିଁ। ତାପରେ ମଧ୍ୟ ଏବେ ଆମର ଯେଉଁ ଅଛନ୍ତି ଦିଦି କୁନଲତା ଜେନା, ତାଙ୍କୁ ଡେପୁଟେସନ୍ ପଠେଇଛନ୍ତି ପାଖ ସ୍କୁଲ ଘୁଷୁରଡ଼ିଆକୁ। ତେଣୁ ଆମର ହେଡ଼ମାଷ୍ଟର ରହିଗଲେ ତାଙ୍କର ଅଫିସିଆଲି କାମର ସମୁଦାୟ 3 ଜଣ ଟିଚରକୁ 9ଟା କ୍ଲାସ୍ କେବେ ସମ୍ଭବପର କି? ତେଣୁ ଆମେ ଦାବି ରଖିଛୁ, ବି ଅଫିସକୁ ଯାଇଥିଲୁ, ଏ ବାବଦରେ କହିଛୁ। ଆଗରୁ ଯେଉଁ ରିଟାୟାର କଲା ପରେ ଯାଇ ବି ଅଫିସ୍ 5 ଥର ଭେଟିଛୁ, ଆଉ ଜଣେ ଆମକୁ ଷ୍ଟାଫ୍ ଦିଅନ୍ତୁ, ଜଣେ କି 2 ଜଣ, ଶୁଣିଲେ ନାହିଁ। ତାପରେ ମଧ୍ୟ ଏଇ 3 ଜଣ ଷ୍ଟାଫ୍ ଭିତରୁ ଜଣେ ଷ୍ଟାଫ୍ ଡେପୁଟେସନ୍ ନେଇଯାଉଛୁ। ତେଣୁ ଆମ ଦାବି ତାଙ୍କ ଡେପୁଟେସନ୍ ଅର୍ଡ଼ରଟା କ୍ୟାନସଲ୍ କରାଯାଉ, ଆଉ ରିସେଣ୍ଟ ଆମକୁ ଜଣେ 2 ଜଣ ଆଉ ଷ୍ଟାଫ୍ ଦିଆଯାଉ। ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପାଇଁ ତାଲା ବନ୍ଦ ରହିଲା, ସ୍କୁଲ ବନ୍ଦ ରହିଲା। ଆଉ ଯଦି ପାରୁଛନ୍ତି ବିଓ ଆମକୁ ଅର୍ଡ଼ର ଦିଅନ୍ତୁ, ଆମେ ଟୋଟାଲ ପିଲାଙ୍କର ଟିସି ଦେଇ ଦିଅନ୍ତୁ, ସ୍କୁଲ ଘର ଖୋଲି ଦେଇକି ତାଙ୍କର ଛତୁ ଚାଷ କରନ୍ତୁ, କୁକୁଡ଼ା ଚାଷ କରନ୍ତୁ।
ଚନ୍ଦ୍ରଶେଖର ବାରିକ, ତ୍ରିଲୋଚନପୁର।
ଘର
ମୋ ଦିଦିକି ଟ୍ରାନ୍ସଫର କରିଦେଉଛନ୍ତି ଘୁଷୁରିଆ।
ଦିଦି ନା କ'ଣ?
କୁନଲତା ଜେନା।
କ'ଣ ପଢ଼ ଦାବି ରଖିବ?
ଆମ ଦିଦି ଆମକୁ ପାଠ ପଢ଼େ, ଆଉ 2 ଜଣ ସାର୍ କିମ୍ବା ଦିଦି ଆମକୁ ଦରକାର ଆମ ସ୍କୁଲ ଆସି ପାଠ ପଢ଼େ।
ଅସୁବିଧାରେ ପାଠ ପଢ଼ାରେ ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ହେଉଛି ପାଠ ପଢ଼ାର। କ୍ଲାସ୍ 9ଟା ସାର୍ ହେଲା 4 ଜଣ, 4 ଜଣରୁ ଜଣେ ହେଡ଼୍ ସାର୍, ସେ ତାଙ୍କର ଖାତା କାମ କରୁଛନ୍ତି ଅଫିସର, ଆଉ ସାର୍ 3 ଜଣ ପାଠ ପଢ଼ୁଛନ୍ତି ସାର୍ ଦିଦି, ଆଉ ଜଣେ ହେଡ଼୍ ପଢ଼ା, 2 ଜଣ ଆମକୁ କେମିତି ପାଠ ପଢ଼ିବେ 9ଟା କ୍ଲାସ୍।
ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।